ମୁଁ ଭାବୁଥିଲି ଫ୍ରେଣ୍ଡ, ଏଥିରେ ବାଲି ଫାଲି ନଥିବ। ଡାଇରେକ୍ଟ ଆପଣ ପାଣିରେ ପକେଇକିରି ସିଝେଇ ପାରିବେ, କିନ୍ତୁ ପାଣିରେ ପକେଇଦେଲା ମାନେ ତାର ଯେତିକି ଭିଟାମିନ୍ ଯାହା ଗୁଣ ଟିକେ ପାଣିକି ପଳେଇବ। 2-3 ଦିନ ଲାଗିବ ସେ ଶୁଖିବା ପାଇଁ, କାହିଁକିନା ଶୀତ ଦିନ ଖରା ବେଶୀ ଟାଣନି ନା। Hello friend, good morning, sorry, good afternoon. Happy life with Manora Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ଦେଖନ୍ତୁ, ଆଜି ମୋ ଭିଡ଼ିଓ ଆରମ୍ଭ ହେଲା ଏବେ 1:20 ହେଲାଣି। ଆଉ କ୍ୟାରେଜ୍ ଦେଇକିରି ଆସିକିରି କପଡ଼ା ୱାସିଂ ମେସିନ୍ ଅନ୍ କଲି। ତାପରେ ଟିକେ ଭିଡ଼ିଓ ଏଡ଼ିଟିଂ କାମ ଥିଲା, କଲି। ତାପରେ ଏବେ ମାନେ ଜଷ୍ଟ ଭିଡ଼ିଓ ଆରମ୍ଭ କରିବି ବୋଲି ଭାବିଲି ଯେ ଏବେ ଯାଉଛି ସର୍ଭେଣ୍ଟ କ୍ୱାର୍ଟରକୁ, ଖଟଟା ଆଣିବି। ଆଜି ବହୁତ କାମ ଅଛି ମୋର। ବିନା କାମରେ ସକାଳୁ ମାନେ ଅନ୍ୟ କାମ କଲି, ଯାହା କାମ ଅଛି ସବୁ ବାକି ପଡ଼ିଲା। ଯାଉଛି ମୁଁ ଆଣିକିରି ଖଟଟା, ଗହମ ଶୁଖେଇବି। କାଲି ଗହମ ଆଣିଛି 15 କିଲୋ, ତାକୁ ଶୁଖେଇବାର ଅଛି। ଆଉ ଏଠି ତୁଳସୀ ପତ୍ର ସକାଳେ ଆଣିଥିଲେ, ତାକୁ ଧୋଇକିରି ଶୁଖେଇବି, ସଫା କରିଦେଇଛି। ଆଉ ଆମ ବାଡ଼ିରେ ବି ଟିକେ ହେଇଛି ତୁଳସୀ ପତ୍ର, ତାକୁ ବି ଭାବୁଛି ଆଜି ଯାଉଛି ଛିଣ୍ଡେଇ ଦେଇକିରି ତାକୁ ବି ଧୋଇଦେବି, ଏକା ସାଙ୍ଗେ ଶୁଖେଇଦେବି। ଶୁଖେଇକିରି ଷ୍ଟୋର୍ କରିଦେବି, ଯେବେ ଦରକାର ପୁଣି ଅଦା ଶୁଖେଇକିରି ଗୁଣ୍ଡ କରିବି। ଏବେ ଚା ମସଲା ଅଛି ମୋ ପାଖରେ, ସକାଳେ ଆଣିଥିଲେ, ସେଇଥିପାଇଁ ତାକୁ ସଫା କରିଦେଇଛି। ଆଉ ଏଠି ଦେଖନ୍ତୁ, ଏଠି ସୋରିଷ କାଲି ବି କିଲେ କିଣି ଆଣିଛି। ତାକୁ ଆଜି ଧୋଇକିରି, ଖରା ଲେଟ୍ରେ ଆସୁଛି ନା, ସେଇଥିପାଇଁ ଲେଟ୍ରେ କାମ। ଏବେ ସୋରିଷ ତାକୁ ଟିକେ ଗଡ଼େଇକିରି, କାଳେ ବାଲି ଫାଲି ନଥିବ, ହେଲେ ବି ଟିକେ ଧୋଇ ଦେଇକିରି ଗଡ଼େଇକି ତାକୁ ଶୁଖେଇବି। କାମ ଅଛି ସେଇଟା, ସେତିକି କାମ ମୋର ଅଛି। ଆଉ ଆଜି ରୋଷେଇରେ ବି କହିବାକୁ ଗଲେ ଆଜି ରୋଷେଇରେ ହେଇଛି, ଆଜି ବି ରୁଟି କରିଛି। ଆଜି ରୋଷେଇରେ ହେଇଛି ଏଠି ବନ୍ଧାକୋବି, ଆଳୁ, ମଟର, ଶିମ୍ବ ସବୁ ପକେଇକିରି ତରକାରୀ ଆଉ ରୁଟି। ଆଉ ଏଠି ବରବଟି ଆଳୁ ଭଜା। ବରବଟି ମାନେ ଝୁଡ଼ୁଙ୍ଗ କି କ'ଣ କୁହନ୍ତି ସେଇଟା ଆଳୁ ଭାଜିଛି। ଆଉ ଗୋଟେ କାମ ବି ଆଜି ଅଛି ମୋର, କ'ଣ କି ଅଁଳା କାଲି କିଲେ ଧରିକିରି ଆସିଛି। ଦେଖନ୍ତୁ କେତେ ବଡ଼ ବଡ଼ ଅଁଳା, ଦେଖନ୍ତୁ। କାଲି କିଲେ ଆଣିଛି, ତାକୁ ଆମ୍ଲା କ୍ୟାଣ୍ଡି କରିବି। ଏ ବର୍ଷର ପ୍ରଥମ ଶୀତରେ ଆଣିନଥିଲି ଆଗରୁ, ଏବେ କାଲି ହିଁ ଫାଷ୍ଟ ଧରିକିରି ଆସିଛି ପରିବା ସନ୍ଧ୍ୟାବେଳେ। ଆକୁ ଏବେ ଷ୍ଟିମ୍ କରିକିରି ଛଡ଼େଇବା କାମ ଅଛି, କରିନି। ଆଗ ଯାଉଛି ଗହମ ଶୁଖେଇଦେବି, ତାପରେ ଅନ୍ୟ କାମ ପୁଣି ଗୋଟେ ପରେ ଗୋଟେ କାମ କରିବା। ୱାସିଂ ମେସିନ୍ ବି ସରିଲାଣି, କପଡ଼ା ଶୁଖେଇବାକୁ ପଡ଼ିବ। କାମ କ'ଣ କ'ଣ ବି ସେ ସବୁ ହାଉସ୍ ୱାଇଫ୍ ମାନଙ୍କର ସେଇ କାମ। ମୁଁ ଯାଏ ଆଗ କପଡ଼ା ଆଣିପାରିବି। ମୁଁ ଭାବୁଥିଲି ଫ୍ରେଣ୍ଡ, ଏଥିରେ ବାଲି ଫାଲି ନଥିବ, କିନ୍ତୁ ବାଲି ଅଛି। ପ୍ୟାକେଟ୍ ନୁହଁ ନା, ଦୋକାନରୁ, ଯେଉଁ ସୁପର ବଜାରରୁ ପ୍ୟାକେଟ୍ ଆଣିଲେ ରହେନି। ଇଏ ଦୋକାନ ମାନେ ନର୍ମାଲ ଦୋକାନରୁ କିଣି ଆଣିଛି, ସେଇଥିପାଇଁ ଟିକେ ବାଲି ଅଛି। ସୋରିଷ କାମ ସରିଲା, ଯାଉଛି ତୁଳସୀ ପତ୍ରଟା ବି ବତୁରେଇକି ଆଉ ଯାହା ହେଲା ତୋଳି ଆଣିବି ସେଠୁ ଆମ ବଗିଚାରୁ ଟିକେ। ଆଉ ଏଠି ବି ଷ୍ଟିମ୍ ପାଇଁ ଦେଇ ଦେଇଥିଲି ଏଇଟା। ଆଉ ଦେଖନ୍ତୁ କେମିତି ଷ୍ଟିମ୍ କରୁଛି। ଅଁଳାଟାକୁ ସିଝେଇଛି, ମାନେ ଡାଇରେକ୍ଟ ଆପଣ ପାଣିରେ ପକେଇକିରି ସିଝେଇ ପାରିବେ, କିନ୍ତୁ ପାଣିରେ ପକେଇଦେଲା ମାନେ ତାର ଯେତିକି ଭିଟାମିନ୍ ଯାହା ଗୁଣ ଟିକେ ପାଣିକି ପଳେଇବ। ସେଇଥିପାଇଁ ମୁଁ ଏମିତି ସିଝେଇଛି ଷ୍ଟିମର ଦେଇକି, ମାନେ ଇଏ ଦେଇକି, ଜାଲି ଦେଇକିରି। ସିଝିନି, କମ୍ ସେ କମ୍ 10 ମିନିଟ୍ ପାଖାପାଖି ଲାଗିଯିବ। 5 ମିନିଟ୍ ହେଇଛି, ଆଉ 5 ମିନିଟ୍। ସିଝିଲା ପରେ, ଥଣ୍ଡା ହେଲା ପରେ ତା ମଞ୍ଜିଟା ଅଲଗା କରିବି, କ୍ୟାଣ୍ଡି ବନେଇବି। ଆପଣଙ୍କୁ କ୍ୟାଣ୍ଡି ଦେଖେଇବି। ପୁରୁଣା ଲାଷ୍ଟ ଇୟର୍ ଭିଡ଼ିଓରେ ବି ଦେଇଥିଲି, ଆଉ ସେତେବେଳକୁ ମୋ ଫ୍ରେଣ୍ଡ ମାନେ ଏତେ ନଥିଲେ। ଏବେ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଯେ ଜଣେ ବି ଦେଖୁଛନ୍ତି ତ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି ବୋଲି ମୋତେ ଖୁସି ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ। ଏଥର ଦେଖନ୍ତୁ କ୍ୟାଣ୍ଡି ପୁରା ବର୍ଷ ସାରା ପାଇଁ ଆପଣ ଷ୍ଟୋର୍ କରିକି ରଖିପାରିବେ।
ମୁଁ ସବୁ ବର୍ଷ 4-5 କିଲୋ କରିକିରି ରଖେ, କିନ୍ତୁ ଏ ବର୍ଷ ଏତେ ଧ୍ୟାନ ଦେଲିନି, ଆଣିନଥିଲି। କାଲି କିନ୍ତୁ ଏ ବଡ଼ ବଡ଼ ଦେଖିକିନା ଲୋଭ ଲାଗିଲା, ଏତେ ବଡ଼ ବଡ଼ ହେଇଛି। ବେଶୀ ନାହିଁ, କିଲେଟେ ଆଣିଛି। ଏଇଟା ଥରେ କରିସାରେ, ତାପରେ ଆଉ ଥରେ ଆଣିକିରି କରିବି। ମୁଁ ଯାଉଛି ତୁଳସୀ ପତ୍ରଟା ପାଣିରେ ପକେଇ ଦିଏ, ଟିକେ ବତୁରୁ। ମାନେ ଏକା ସାଙ୍ଗେ ସବୁ କାମ ଆଜି ମୋତେ କରିବାର ଅଛି। ଏଇଠି ତୁଳସୀ ପତ୍ରଟା ଏଠି ବତୁରେଇ ଦେବି, କାହିଁକିନା ଶୁଖେଇଗଲେ 2-3 ଦିନ ଲାଗିବ ସେ ଶୁଖିବା ପାଇଁ, କାହିଁକିନା ଶୀତ ଦିନ ଖରା ବେଶୀ ଟାଣେ ନା। ଶୁଖିଗଲେ ତାକୁ ମୁଁ ଷ୍ଟୋର୍ କରିକି ଡବାରେ ରଖିଦେବି, ଯେବେ ଦରକାର ଅଧା ଶୁଖେଇକିରି ଗୁଣ୍ଡ କରିବି। ଏଇଟା ବତୁରୁ ଥାଉ ଟିକେ। ଆଉ ମୋତେ ପଚାରୁଥିଲେ ଆଉ ଆଣିବି କି କହିକିରି, ମୁଁ କହିଲି ରୁହ, ଆମ ବଗିଚାରେ ଯାହା ଅଛି ତୋଳି ଦିଏ, ତାପରେ ଆଣିବ। ଆଉ ଦେଖନ୍ତୁ କେତେ ତୁଳସୀ ପତ୍ର ବାହାରିଲା ମୋ ବଗିଚାରୁ। ଛୋଟ ଛୋଟ ଗଛ ଯାକ ତ, ତିନିଟା ଗଛ ଥିଲା, ସେଠୁ ତୋଳିଦେଲି ସବୁ। ଆକୁ ବି ପାଣିରେ ବତୁରେଇ ଦିଏ, ତାପରେ ଭିତରକୁ ଯିବା। କପଡ଼ା ବି ଶୁଖେଇବାର ଅଛି। କାଲି କପଡ଼ା ଖରାରେ ପଡ଼ିଛି, ୱାସିଂ ମେସିନ୍ ସରିଲାଣି, ଆଣିକିରି ଶୁଖେଇବି ପୁଣି ଏବେ। ଆଉ ଫ୍ରେଣ୍ଡ, ଆଜି ଗୋଟେ ବେବି ଚକ୍ରର ଏଇଟା ଗୋଟେ ଲିପ୍ ବାମ୍ ମଗେଇଥିଲି। ଦେଖନ୍ତୁ, ଆଜି ଡେଲିଭରି ହେଇଛି, 3-4 ଦିନ ତଳେ ମଗେଇଥିଲି। ଆଉ ଏଇ ଲିପ୍ ବାମ୍ଟା ନା ମୋତେ ବହୁତ ଭଲ ଲାଗେ। ମାନେ ବର୍ଷ ସାରା ଆପଣ ଯେବେ ୟୁଜ୍ କରନ୍ତୁ ନା, ଓଠ ପୁରା ସଫ୍ଟ ରହେ। ଆଗରୁ ମୁଁ ଦୁଇଟା ମଗେଇଥିଲି, ଏଇଟା ମୋର ଥାର୍ଡ଼ ଟାଇମ୍ ଏଇଟା ମଗେଇଛି। ଦେଖନ୍ତୁ, ଏଇଟା ରିୟାର, ରିୟାକୁ ଏଇଟା ବହୁତ ପସନ୍ଦ ଲାଗୁଛି। ଏଇଟା ସେ ଗୋଟେ ସାରିକିରି ଏଇଟା ସେକେଣ୍ଡଟା ସେ ୟୁଜ୍ କରୁଛି। ଆଉ ଏଇଟା ପ୍ଲେନ୍ ଯେଉଁ ଇଏ ବାଲା, ପ୍ଲେନ୍ଟା ବିନା କଲର୍ ବାଲା, ଏଇଠି ହ୍ୱାଇଟ୍ ବାଲା। କିନ୍ତୁ ଏଇଟା ଯେଉଁ ରିୟା ୟୁଜ୍ କରୁଛି, ଏଇଟା ପିଙ୍କ ବାଲା। ଝିଅମାନଙ୍କୁ ତ କଲର୍ ବାଲା ହିଁ ପସନ୍ଦ ଆସିବ। ଏଇଟା ୟୁଜ୍ଡ ବାଲା, ଏଇଟା ଦୁଇଟା ନୂଆ ଆଜି ଆସିଛି। ମାନେ ଏବେ ଦୁଇଟା ମଗେଇଥିଲି, ଦୁଇଟା ସେଟ୍ ମଗେଇଛି। ମାନେ ଆଜି ଗୋଟେ ଆସିଛି ବୋଧେ, କାଲି ଆଡ଼େ ଆଉ ଗୋଟେ ଡେଲିଭର ହେବ। କ୍ୟୁଟ୍। ମାନେ ଏଇ ଲିପ୍ ବାମ୍ଟା ନା ବହୁତ ବଢ଼ିଆ ଲାଗେ। ମାନେ ତା ବାସ୍ନା, ତା ଇଏ, ମାନେ ବହୁତ ସ୍ମୁଥ୍ ବାସ୍ନା, କାହିଁକିନା ଛୁଆଙ୍କର ବେବି ଚକ୍ର ଇଏର ଛୁଆମାନଙ୍କର ଇଏଟା ବହୁତ ବଢ଼ିଆ ଲାଗେ। MRP କେତେ ଅଛି? MRP 349 ଅଛି। ସତ ନା ମିଛ, କିନ୍ତୁ MRP 349 ଅଛି, କିନ୍ତୁ 99ରେ ମଗାଏ। ଯେତେ ଥର ମଗେଇଛି ବି ମୁଁ ସେ 99ରେ ହିଁ ମଗେଇଛି। ତାଟା ରଖିଦିଏ, ରିୟା ଆସିଲେ ପୁଣି ଖୋଜିବ ମୋ ଲିପ୍ ବାମ୍ କୁଆଡ଼େ ଗଲା। ଦେଖନ୍ତୁ, ଏଇ ଏରିଆଟା ଏଇଟା ଦେଖାହେଉଛି କି ନାହିଁ? ଏଠି ଦେଖନ୍ତୁ, କ୍ରାକ୍ ହେଇଯାଇଛି ସବୁ ଏଇଠି। ତାକୁ ବନ୍ଦ କରିଦେବି। ବନ୍ଦ କରିକିରି ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବି ଟିକେ। ଆଉ ଫ୍ରେଣ୍ଡ, ମୋ ଅଁଳା ପୁରା ଥଣ୍ଡା ହେଇଗଲା, ତାକୁ ମୁଁ ମଞ୍ଜି କାଢ଼ିଦିଏ। ଆଉ ଦେଖନ୍ତୁ, ମଞ୍ଜି କାଢ଼ିବା ବହୁତ ଇଜି ବି ବହୁତ। ଜଷ୍ଟ ଏମିତି ଚାପି ଦେଲେ ନା ଏଇଟା ଫାଟିଯିବ। ଦେଖନ୍ତୁ, ପୁରା ଫାଟିଗଲା ଏମିତି। ତାପରେ ବାହାରିଯିବ, ଗୋଟେ ଗୋଟେ କିରି କୋଳ ବାହାର କରିଦେବେ ଏମିତି ସବୁ। ଟିକେ ଟାଇମ୍ ଟେକିଂ, ଆଉ କେଜିଟା ତ ଶୀଘ୍ର ହେଇଯିବ। ଆଉ ଯେତେବେଳେ ମୁଁ ବେଶୀ ଆଣେ ନା, 2-3 କିଲୋ ଏକା ସାଙ୍ଗେ ଆଣେ, ଆଉ ଟିକେ ଛୋଟ ସାଇଜ୍ ହେଇଥାଏ, କାଢ଼ିବାକୁ ଟିକେ ଟାଇମ୍ ଲାଗେ।
କଷ୍ଟ ହୁଏ ଟିକେ।
ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆଇଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ଅଁଳା ପୁରା ମୁଁ ଛଡ଼େଇଦେଲି, ମଞ୍ଜି ଅଲଗା କରିଦେଲି। ଆଉ 1 କିଲୋ ଅଁଳାରେ 750 ଗ୍ରାମ ଚିନି ଲାଗେ, କିନ୍ତୁ ମୁଁ ଅଧା କେଜି ପାଖାପାଖି ଅନୁମାନିକ ଚିନି ଦେଇଦେଇଛି। ଆଉ ଚିନି ଦେଇ ସାରିଲା ପରେ ଦେଖ, ଉପରେ ଖାଲି ଚିନି ଢାଳି ଦେଇଛି, ମିଶାଇବା ଦରକାର ନାହିଁ ବି। ତାକୁ ଜଷ୍ଟ ଟିକେ ହଲେଇ ଦେଇକିରି ମୁଁ ତାକୁ ଘୋଡ଼େଇକିରି ରଖିଦେବି 2 ଦିନ। ମାନେ ପରଦିନ ଯାଇକିରି ମୁଁ ଖରାବେଳିଆକୁ କାଢ଼ିବି, କାଢ଼ିକିରି ତାକୁ ଖରାରେ ଦେବି। ଆଉ ପରେ ମୁଁ ଦେଖେଇବି କେତେ ପାଣି ବାହାରିଛି। ଦେଖିବେ, ଟିକେ ଘଣ୍ଟେ 2 ଘଣ୍ଟା ବେଳକୁ ପାଣି ବାହାରିକିରି ଚିନି ମେଲ୍ଟ ହେବା ଆରମ୍ଭ ହେଇଯିବ। ଆଉ ଫ୍ରେଣ୍ଡସ୍, କାମ ତ ସେମିତି କରିବାକୁ ପଡ଼ିବ, ସବୁଆଡ଼େ ନଜର ରଖିବାକୁ ପଡ଼ିବ।
ଆଉ ସବୁ କାମ ଦେଖିଲା ବେଳକୁ ଦେଖିଲି ମାନେ ରୋଷେଇ ଘର ଘଣ୍ଟା ତ ମୋର ନିହାତି ଦରକାର ହୁଏ, କାହିଁକିନା କ୍ୟାରେଜ୍ ଦେବା ସକାଳୁ ରିୟାର ଟାଇମ୍, ମାନେ ସ୍କୁଲ ଟିଫିନ୍ ଟାଇମ୍। ସେଥିପାଇଁ ଘଣ୍ଟାଟା ମୋର ରୋଷେଇ ଘରେ ନିହାତି ଦରକାର। ତାର ବି ବ୍ୟାଟେରୀ ସରିଯାଇଥିଲା, ତାକୁ କାଢ଼ିକିରି ତା ବ୍ୟାଟେରୀ ଚେଞ୍ଜ କଲି, ପୋଛାପୋଛି କରି ପୁଣି ତାକୁ ଲଗେଇଲି। ଆଜି ସତ କହିବାକୁ ଗଲେ ବହୁତ କାମ କରିଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।